ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସମ୍ବାଦ ସାହିତ୍ୟ ଘର ସୋହେଲା ତରଫନୁ ସ୍ଥାନୀୟ ପବ୍ଲିକ ସ୍କୁଲ ଠାନେ ସାହିତ୍ୟ ପ୍ରାଣ ଖଗେଶ୍ବର ସେଠ୍ ଆଉ ସଂସ୍କୃତି କବି ସଂଜୀବ ବଣିଆଙ୍କ ଜୟନ୍ତୀ ସାହିତ୍ୟିକ ସୁକୁମାର ଭୋଇଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁବାସ ମେହେର, ସମ୍ମାନିତ ଅତିଥି ଭାବେ କ୍ରାନ୍ତିକବି ହରିଲାଲ ସାହୁ, ଗୌରଚରଣ ପ୍ରଧାନ ଯୋଗ ଦେଇ ଖଗେଶ୍ୱର ସାହିତ୍ୟ ତଥା ସଂଜୀବ ବଣିଆଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ। ସାହିତ୍ୟ ଘର ସମ୍ପାଦକ କେଦାରନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଇ ସଭାରେ କବି ରୋହିତ ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନିଲ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ କବି ରଞ୍ଜିତ ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ କୁମାର ମେହେର ଏବଂ ଦୁର୍ବାଦଳ ମେହେର ଉଦଯାପନୀ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସାହିତ୍ୟ ପ୍ରେମୀ ଉପସ୍ଥିତ ଥିଲେ। ଆସୁନ୍ ଦେଖମା ଭିଡିଓ।
କାହିଁ ଗଲେ, କାହିଁ ଗଲେ ଆମ ସଂଜୀବ ବଣିଆ, ଏ ଛାଡ଼ି ଚାଲି ଗଲେ କାଏ ସତେ ହୋ ଆମର ଇ ଦୁନିଆ। ଜାଣିଗଲେ ସେ ଦାଉ ରହିଥିଲା ତାକର ଭାଉ, ଜାଣିଗଲେ ସେ ଦାଉ ରହିଥିଲା ତାକର ଭାଉ, ତାକର ଭାଉ, ତାକର ଭାଉ ଥିଲା ସତେ କେଡ଼େ ବଢିଆ ସଂଜୀବ ବଣିଆ। ଏ ତାକର ଭାଉ ଥିଲା ସତେ କେଡ଼େ ବଢିଆ ସଂଜୀବ ବଣିଆ। କାହିଁ ଗଲେ, କାହିଁ ଗଲେ ଆମ ସଂଜୀବ ବଣିଆ, ଏ ଛାଡ଼ି ଚାଲି ଗଲେ କାଏ ସତେ ହୋ ଆମର ଇ ଦୁନିଆ। କାହିଁ ଗଲେ ନାଇଁ ଦିଶିବାର କୋଶଲି ରସିଆ, ଛିନା ଛିନା ତାକର ବିନା ଗଲା ଦୁନିଆ। କାହିଁ ଗଲେ ନାଇଁ ଦିଶିବାର କୋଶଲି ରସିଆ, ଛିନା ଛିନା ତାକର ବିନା ଗଲା ଦୁନିଆ। ଲାଗୁଥିଲା ନୂଆ ନୂଆ ସବୁ ତ ବଢିଆ, ଲାଗୁଥିଲା ନୂଆ ନୂଆ ସବୁ ତ ବଢିଆ, ତାକର ବିନେ ତ, ତାକର ବିନେ ଅନ୍ଧାର ଅନ୍ଧାର ଲାଗ୍ସି ବନିଆ ସଂଜୀବ ବଣିଆ। ତାକର ବିନେ ଅନ୍ଧାର ଅନ୍ଧାର ଲାଗ୍ସି ବନିଆ ସଂଜୀବ ବଣିଆ। ଫୁଟିଥିଲେ କୋଶଲି ଗଛେ ଫୁଲଟେ ହୋଇ, ଝରି ପଡ଼ିଲେ ଅଧା ବାଟେ ସମକୁ କନ୍ଦେଇ। ଫୁଟିଥିଲେ କୋଶଲି ଗଛେ ଫୁଲଟେ ହୋଇ, ଝରି ପଡ଼ିଲେ ଅଧା ବାଟେ ସମକୁ କନ୍ଦେଇ। ଲାଗୁଛେ ଅଡୁଆ ମନଟା ଅମାନିଆ, ଲାଗୁଛେ ଅଡୁଆ ମନଟା ଅମାନିଆ, ତାକର ଭାବ ତ, ତାକର ଭାବ ଦିଆ ନିଆ କେଡ଼େ ବଢିଆ ସଂଜୀବ ବଣିଆ। ତାକର ଭାବ ଦିଆ ନିଆ କେଡ଼େ ବଢିଆ ସଂଜୀବ ବଣିଆ। ଝୁରୁଛେ ମଚାନ ଭାଇ କୋଶଲି ଦୁନିଆ, ତାକର ବିନେ କଣ ମଧୁର ଲାଗ୍ସି ନୁନିଆ। ଝୁରୁଛେ ମଚାନ ଭାଇ କୋଶଲି ଦୁନିଆ, ତାକର ବିନେ କଣ ମଧୁର ଲାଗ୍ସି ନୁନିଆ। କାଏ ମା, କାଏ ବୁଆ, କାଏ ବୁଢା।
ମରିଗଲେ ଲେହେଟିଆ ଘଟେ ତତେ ନେବେ ଭୁଇ, ମରିଗଲେ ଲେହେଟିଆ ଘଟେ ତତେ ନେବେ ଭୁଇ, ମଶାନ ପଦା ନେଇ କରି ହେନ ଦେବେ ଥୋଇ। ଆଗଠାନୁ ଟୁଲେଇଥିବେ, ଆଗଠାନୁ ଟୁଲେଇଥିବେ କାକୁଟା ଝାଟିରେ, କେନ୍ସିଟା ତୋ ସେ ପିଲାରେ ସବୁ ଯିବା ଚାଟି। ମେଜିଟା ଆସବା ବାଟ ଦେଖି କରି ହେନ ଦେବା କୋଇ। ହାତୀ ହୋ ରଜା ହୋ ବୋଲି, ହାତୀ ହୋ ରଜା ହୋ ବୋଲି, କାନ୍ଦା ମାରି ପିଟି ହୋଇ ରେ, କେନ୍ସିଟା ତୋ ସେ ପିଲାରେ ସବୁ ଯିବା ଚାଟି। ନାଇଁ ପୁରଲେ ତୋ ଦେହକେ କେଚୁଥିବେ ବାଡ଼ି, ଆରେ ନାଇଁ ପୁରଲେ ତୋ ଦେହକେ।
ଦେଖୁନ୍ ଦେଖୁନ୍ ଘାଟେ ପିଲାରେ ପଇସା ଯିବୁ ପୁଡ଼ି। ଗନ୍ଧି ତେଲ ଗୁଣାନୁ, ଗନ୍ଧି ତେଲ ଗୁଣାନୁ ଦୂର ଦେଉଥିବେ ଫିକିରେ। କେନ୍ସିଟା ତ ନୁହେଁ ସେ ପିଲାରେ ସବୁ ଯିବା ଚାଟି। କରବେ ତୋର କାମ କାରଜ ହେବା ଭୋଜି ଭାତି। କରବେ ତୋର କାମ କାରଜ ହେବା ଭୋଜି ଭାତି। ଘର ଲୁକେ ପାଇବେ ଖଣ୍ଡ ଧୁତି ହଦ୍ରି, ଘର ଲୁକେ ପାଇବେ ଖଣ୍ଡ ହଦ୍ରି ଆଉ ଧୁତି। 13 ଦିନେ ସରି ଯିବା, 13 ଦିନେ ସରି ଯିବା ତୋ ନାଟା ବେଟିରେ। କେନ୍ସିଟା ତ ନୁହେଁ ସେ ପିଲାରେ ସବୁ ଯିବା ଚାଟି।
ମାହାଜିକେ ବିଶ୍ୱାସ ନାହିଁ ହୋ, ମାହାଜିକେ ବିଶ୍ୱାସ ନାହିଁ। ପରକେ କରେ ନିଜର, ନିଜକେ କରେ ପରର। ପରକେ କରେ ନିଜର, ନିଜକେ କରେ ପରର। ମନେ ଯାହା ଭାବୁଥାଏ ଅନ୍ୟ ଆଡ଼େ ଲକ୍ଷ୍ୟ ଥାଏ। ମନେ ଯାହା ଭାବୁଥାଏ ଅନ୍ୟ ଆଡ଼େ ଲକ୍ଷ୍ୟ ଥାଏ। ମୋ ଠାନୁ ଆଉ ପରକେ ନାହିଁ। ମନୁଷ୍ୟକେ କିଏ ବା ଭରସା, ମାହାଜିକେ ବିଶ୍ୱାସ ନାହିଁ ହୋ, ମାହାଜିକେ ବିଶ୍ୱାସ।
ବାବା ଘାଏ ହେଲେନ ଧନ୍ତି କରି ବନବାଇନ କାଇଁଟା ବୁଦ୍ଧି କିଏ ତ ନାଇନ। ପାଶ ପାଣିରେ ଚେଲା ଯେ ଶୁଇଛେ ଧର୍ସା ତଳେ, ହାତେ ବି ନାଇନ କିଛି। ଲାଉଚ ମାଟାକେ ପାଣି ଟିକେ ଥିଲା, ବିନ୍ ପିଇଥିଲେ ଛଞ୍ଚି ପାଏନ୍ ଝିଟି ଚେଲା ବାଲୁକେ।
ତାର ଲାଗି ବୋଲି ହଉ ସୁତେ ହାଟି। ଆରେ କେନ୍ ଠାନେ ତୋର ମୂଲ କର୍ମି, କେନ୍ ଗୁଣକେ ଗାଇମି, ନାଇଁ ପାରୁଛେ ଭାବି। ଏ ମନୁଷ୍ୟ ସେବା କରି କରି ଆହା ଶୁଖିଗଲା ତୋର ତଣ୍ଟି, ଧନ ଧନ ପଟପଟି, ଧନ ଧନ ପଟପଟି। ଏ ଜନମ ଛୁଆଟାନୁ ବୁଢା ଯାଏ, ଏ ଜନମ ଛୁଆଟାନୁ ବୁଢା ଯାଏ, ସବେ କଲେ ତୋତେ ଆସ, କାହାରି କଥାକେ ନାଇଁ ପାରୁ ତ କାଟି। ଏ ମନୁଷ୍ୟମାନଙ୍କର ଲାଗି ଅହଙ୍କାର ନାଇଁ ତ, ଚୋର ହଉ କି ସାହକାର ହଉ, ସମସ୍ତଙ୍କୁ ବସେଇ କରି ନେସ ତୋର ପିଠି। ଧନ ଧନ ଫଟଫଟି, ଧନ ଧନ।
ନାନୀ ଲୋ ଏସ୍କା ରାନୀ ଯୋ କେନ୍ ତୁନ୍ ଆର୍ ଶୁନ୍ ପଦେ କଥା। ଏବାର ଏବାର ମା ଘର ଯିମାଲୋ, ଛଣେଇ ଥିବୁ କପଡ଼ା ଲତା। ଆର୍ ଶୁନ୍ ପଦେ କଥା, ଆର୍ ଶୁନ୍ ପଦେ କଥା। ଏଲା ସମିଆ ରବିବାର ଦିନ ମା ଘର ଠାନେ, ଏଲା ସମିଆ ରବିବାର ଦିନ, ଏଲା ସମିଆ ମା ଘର, ଏଲା ସମିଆ ରବିବାର ଦିନ ମା ଘର ଠାନେ ନାନୀ ବୁହେନ ଭାତ ଖେଇ ସାରି ବାଢ଼ଲେ କଥା କଥା ଲାଗିଅଛେ ରେସ୍ ସର୍ତ୍ତା ବଡ଼ା ଦିନ ଯେ ଭେଟ। ଦେଖ ଏକା କାହାରି ଠାନେ ନେଇ କହିବୁ ବୋଲି ଢିଲ୍ଲେ କୁଟୁମର ପେଟ, ଢିଲ୍ଲେ କୁଟୁମର ପେଟ, ବଡ଼ା ଦିନ ଯେ ଭେଟ। ମୋର୍ ଶ୍ୱଶୁରର କଥା କହିବୁ କାଣା, ଲୋକକୁ ବନାସନ୍ ଦିନେ କଣା, ପେନ୍ ମେସାସନ୍ ଗୁରସ୍ ଧୁଇ, ବିନ୍ କାଥି କରି ଟିଫିନ ଖେଇ, ସବୁ ଯାକର ତାକର ନକଲି, ବାଲ ବି ନକଲି, ଦାଁତ ବି ନକଲି, ଟଙ୍ଗା ବନାସନ୍ ବି ନକଲି, ସବୁ ତାକର ନକଲି, ସବୁ ତାକର ନକଲି ଲୋକ ହେନ୍, ସବୁ ତାକର।
ଫୁଲ ଫଲ ଭୋଗ ନଡ଼ିଆ ସିନ୍ଦୁର ଆନୁଛେ କେତନି କେତେ ଦିନ ଶୂନ୍ୟ ନାଇଁ ତୋର ମନ୍ଦିରେ ପୂଜା କରୁଛେ ତତେ। କେତେ ଦିନ ମୁଇଁ ଆଶ କରିଛେଁ ହେବୁ ବୋଲି ତୁଇ ପରସନ୍, ଦେଖଲା ବେଲକେ ଫସକା କଥା ନାଇଁ ନ ତୋର ଦର୍ଶନ।
ସେଟାକେ ଏବଂ କବିର ବାହାରୁ ତାର ବାବଦରେ କିଏ କହୁଛନ୍ ବା ଇତିହାସ କାଣା କହୁଛି, ଦୁଇଟା ଜିନିଷକେ ଧରିକରି କବିମାନଙ୍କର ଆଲୋଚନା ଇତ୍ୟାଦି କରାଯାଏସି। ବୋଇଲେ ଖଗେଶ୍ବର ସେଠ୍ ତାପରେ ନିଜେ ଲିଖିଛନ୍ ଯେ ନୁହେଁ ଆସ୍ପର୍ଦ୍ଧା ହୋଇଛି ଶରଧା, ଭଜିବି ଭଞ୍ଜ ସାହିତ୍ୟ ପଥ, ମାତ୍ର ମୁଁ ସକଟ ପଡ଼ିଲେ ସଙ୍କଟ ଅଟକିବି ସେ ତ ବ୍ୟୋମ ରଥ ନୁହେଁ ସାମରଥ, ବିପଥେ ନେବାକୁ ପଦ ଅର୍ଥ। ଏଟା ସେ ନିଜେ କହିଛନ୍ କି ଆମେ କହିବା ବୋଲେ ତାଙ୍କର କଥାଟା ଜଣା ପଡୁଛେ ଯେ ନୁହେଁ ଆସ୍ପର୍ଦ୍ଧା
କରା ନାଇଁ। ଏତେ ପ୍ରୋପାଗାଣ୍ଡିଷ୍ଟ ନି ହଉ ସାହିତ୍ୟଟା। ଯେନ୍କି ସେଟା ଆମେ କବିମାନଙ୍କୁ ଉପାଧି ମାନେ ଦଉଛୁ, ଯେମାନେ ଦିବଙ୍ଗତ ଆନ୍ ସେମାନେ ବିରୋଧ ନାଇଁ କରନ୍, ଯେମାନେ ଅଛନ୍ ଏଛେନ୍ ସେମାନେ ଅନ୍ତତଃ ନିଜ ସାଇଡରୁ ବିରୋଧ କରେ, ଭାଇ ମତେ ଉପାଧି ନାଇଁ ଦିଅ।